ଫ୍ରେଣ୍ଡସ୍, ଆଜି କ୍ଷୁଦ୍ର ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ଏକ ମହାଶକ୍ତିଶାଳୀ ଉପାୟ ସେୟାର କରିବା ପାଇଁ ଯାଉଛି, ଯାହାର ମାଧ୍ୟମରେ କି ଆପଣମାନେ ଧନ ଆକର୍ଷଣ କରିବା ସଙ୍ଗେ ସଙ୍ଗେ ଆପଣଙ୍କର ଚେହେରାରେ ଏଭଳି ଦିବ୍ୟ କାନ୍ତି ଝଲସିବା ପାଇଁ ଲାଗିବ, ଲକ୍ଷେ ଲୋକଙ୍କର ଭିଡ଼ ଭିତରେ ଥିଲେ ହଠାତ୍ ଆପଣ ବାରି ହୋଇ ପଡ଼ିବେ। ଆପଣଙ୍କର କଥାବାର୍ତ୍ତା, ଚାଲିଚଳନ ଏକ ଧନାଢ୍ୟ ପ୍ରତିପତ୍ତି ସମ୍ପନ୍ନ ବ୍ୟକ୍ତି ପରି ହେବାକୁ ଲାଗିବ। ଆପଣଙ୍କ ପାଖରେ ଧନ ରହିବା ସହ ବିଭିନ୍ନ ଆଡ଼ୁ ବିଭିନ୍ନ ଲୋକ ଆପଣଙ୍କର ପରାମର୍ଶ ନେବା ପାଇଁ ଆସିବେ। ଆପଣଙ୍କର ବୁଦ୍ଧି, ବିବେକ, ଜ୍ଞାନର ଏଭଳି ପରିସ୍ଫୁଟନ ଘଟିବ, ଯାହାଦ୍ୱାରା ଆପଣ ଏକ ସମାଜରେ ପ୍ରତିଷ୍ଠିତ ମଣିଷ ରୂପେ ପରିଗଣିତ ହୋଇପାରିବେ। ଏହି ମହାନ ଶକ୍ତିଶାଳୀ କ୍ରିୟାଟିରେ ଆପଣଙ୍କର ସେଭଳି କୌଣସି ବିଶେଷ ଖର୍ଚ୍ଚର ମଧ୍ୟ ଆବଶ୍ୟକ ନାହିଁ। ଏକ ସରଳ ପ୍ରୟୋଗ ଦ୍ୱାରା ଆପଣ ଶ୍ରୀହରି ବିଷ୍ଣୁ, ମାତା ଲକ୍ଷ୍ମୀ ଏବଂ ଶୁକ୍ର ଗ୍ରହଙ୍କୁ ଗଭୀର ଭାବରେ ପ୍ରୀତ କରିପାରନ୍ତି। ଏହି ଦୁଇ ଦେବତା ଏବଂ ଦେବୀ ଯାହା ଉପରେ ସେଭଳି କୃପାବୃଷ୍ଟି କରନ୍ତି, ତା ଜୀବନରେ ନା ଧନର ଅଭାବ ରହେ, ନା ସେଭଳି ସୁଖ ଶାନ୍ତିର ଅଭାବ ରହେ। ଯେତେବେଳେ ସେ ମନୁଷ୍ୟଟି ଯାହା ଚାହେଁ, ତାହା ତତ୍କାଳ ପ୍ରାପ୍ତ କରିଥାଏ। ଆପଣମାନେ ଜାଣିଥିବେ, ଶ୍ରୀହରି ବିଷ୍ଣୁ ଯଦି କାହା ଉପରେ ଗଭୀର ପ୍ରୀତ ହୋଇଥାନ୍ତି, ତେବେ ସିଏ ସାଂସାରିକ ସମସ୍ତ ସୁଖ ସୁବିଧାକୁ ଯୋଗାଇଥାନ୍ତି। ମଣିଷ ମନର ଯେଉଁ ଶାନ୍ତି, ସେ ଶାନ୍ତି ଶ୍ରୀହରି ବିଷ୍ଣୁଙ୍କ ମାଧ୍ୟମରେ ହିଁ ଆସିଥାଏ। ଆଉ ମାତା ଲକ୍ଷ୍ମୀଙ୍କର ଗଭୀର କୃପା ପଡ଼ିଲେ ଧନର ଅଭାବ ତ ନିଶ୍ଚିତ ଦୂର ହୋଇଥାଏ, ତା ସହ ଜୀବନରେ ସମସ୍ତ ଆବଶ୍ୟକତା ଅତ୍ୟନ୍ତ ସହଜରେ ମେଣ୍ଟିବାକୁ ଲାଗିଥାଏ। ଏବଂ ଶୁକ୍ର ଗ୍ରହ, ଯାହାଙ୍କର ଅନୁକମ୍ପା ଫଳରେ ମଣିଷ ଜୀବନରେ ବିଳାସ ବ୍ୟସନ ଆସିବା ସହ ଗଭୀର ପ୍ରେମ ପ୍ରଣୟ ଏବଂ ବିବାହ ଭଳି ମାଙ୍ଗଳିକ କାର୍ଯ୍ୟଗୁଡ଼ିକ ସୁରୁଖୁରୁରେ ହୋଇଥାଏ। ଅତଏବ ଏହି ମହା ଉପାୟରେ ଆପଣମାନେ ଶୁକ୍ର ଗ୍ରହ, ଶ୍ରୀହରି ବିଷ୍ଣୁ ଏବଂ ମାତା ଲକ୍ଷ୍ମୀକୁ ଯେଉଁ ଗଭୀର ଭାବରେ ପ୍ରୀତ କରିବେ, ତା ପାଇଁ ଯେଉଁ ସରଳ ବିଧିଟିଏ ଅଛି, ତାକୁ ଆପଣ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖିକରି ଏ ବାବଦ ସମସ୍ତ ଜ୍ଞାନକୁ ଆହରଣ କରନ୍ତୁ। ଏକ ଅତ୍ୟନ୍ତ ସୂକ୍ଷ୍ମ ପ୍ରୟୋଗ ଦ୍ୱାରା ଆପଣଙ୍କର ଶରୀରର ସାତ ଗୋଟି ଚକ୍ର ମଧ୍ୟରୁ ମଣିପୁର ଚକ୍ରକୁ ଏଭଳି ଭାବରେ ଏହି କ୍ରିୟା ମାଧ୍ୟମରେ ପରିସ୍ଫୁଟନ କରିବେ, ଯାହାଦ୍ୱାରା କି ଆପଣଙ୍କର ଏ ସମସ୍ତ ଭୌତିକ ସୁଖ ସୁବିଧା ମିଳିବା ସହ ଆଧ୍ୟାତ୍ମିକ ଚୈତନ୍ୟ ପ୍ରାପ୍ତ ହେବା ପାଇଁ ଲାଗିବ। ଏବଂ ଏଥିସହ ଆପଣଙ୍କର ଯେଉଁ ଶୁକ୍ର ପର୍ବତ ଅଛି, ଯାହାର କି ଡାଇରେକ୍ଟ କନେକ୍ସନ୍ ଆପଣଙ୍କର ମଣିପୁର ଚକ୍ର ସହ ଅଛି, ତାହା ମଧ୍ୟ ଏହାରି ମାଧ୍ୟମରେ ଆକ୍ଟିଭେଟ୍ ହୋଇଯାଏ, ଯାହାଦ୍ୱାରା ଆପଣଙ୍କର ନାହିଁ ନଥିବା ଉନ୍ନତି ସାଙ୍ଗକୁ ଆପଣ ଯାହା ମଧ୍ୟ ଇଚ୍ଛା କରନ୍ତି, ତାହା ତତ୍କାଳ ୟୁନିଭର୍ସଙ୍କ ଠାରୁ ମିଳିବା ପାଇଁ ଲାଗେ। ଅତ୍ୟନ୍ତ ସରଳ ପ୍ରୟୋଗଟିଏ। କେବଳ ଭିଡ଼ିଓକୁ ଧ୍ୟାନ ସହକାରେ ଅନ୍ୟମନସ୍କ ନ ହୋଇକରି ଶୁଣି ଚାଲିଲେ ଆପଣମାନେ ଏ ସମସ୍ତ ବିଷୟକୁ ଅବଗତ ହୋଇକରି ସମାଜରେ ଏକ ପ୍ରତିଷ୍ଠିତ ମାନବ ରୂପେ ପରିଗଣିତ ହେବେ। ଆପଣଙ୍କ ପାଖରେ ଧନଧାନ୍ୟର ପ୍ରାଚୁର୍ଯ୍ୟ ସହ ଏକ ବଳିଷ୍ଠ ବ୍ୟକ୍ତିତ୍ୱ ଦେଖିବା ପାଇଁ ମିଳିବ। ଆପଣ ସର୍ବଜନାଦୃତ ହୋଇପାରିବେ। ସରଳ ପ୍ରୟୋଗଟିକୁ ଆପଣମାନଙ୍କ ସହ ସେୟାର କରିବା ପୂର୍ବରୁ ଏଇଠି କ୍ଷୁଦ୍ର ନିବେଦନ, ଯେଉଁମାନେ ଆଜି ନୂଆ କରି ଆମ ଚ୍ୟାନେଲରେ ପାଦ ଦେଇଛନ୍ତି, ସେମାନେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ସିଧାସଳଖ ନଜର ପକାଇବା ଏହି ଉପାୟଟି ସମ୍ପର୍କରେ। ଆପଣମାନେ ଏହି ଉପାୟଟିକୁ ଯେକୌଣସି ଶୁକ୍ରବାର ଠାରୁ ଆରମ୍ଭ କରିବେ ଏବଂ ଶୁକ୍ରବାରର ରାତ୍ର ଶୟନ ପୂର୍ବରୁ ଆରମ୍ଭ କରିବେ। ଏହି କ୍ରିୟାର ପରିସମାପ୍ତି ପରେ ଆପଣ ଶୋଇଯିବେ। ଆପଣଙ୍କର ରାତ୍ରିର ଶୟନ ସମୟ ଏକ ଗଭୀର ପ୍ରଶାନ୍ତିମୟ ସମୟ। ସେହି ସମୟରେ ଆପଣଙ୍କର ମନ ବହୁତ ହାଲକା ଥାଏ। ଏହି ସମୟରେ ଯାହା ମଧ୍ୟ ଆପଣ ଚିନ୍ତା କରିଥାନ୍ତି ଏବଂ ସେହି ଚିନ୍ତାରେ ରାତ୍ରି ଯାପନ କରିଥାନ୍ତି, ଆପଣଙ୍କ ଭିତରେ ଥିବା ସବକନସିୟସ୍ ମାଇଣ୍ଡ, ଯାହାକି ଅବଚେତନ ମନ, ତାହାରି ମାଧ୍ୟମରେ ଆପଣଙ୍କର ଏ ସମସ୍ତ ଚିନ୍ତା ଚୈତନ୍ୟ ୟୁନିଭର୍ସଙ୍କ ପାଖରେ ପହଞ୍ଚି ଯାଇଥାଏ। ଆପଣଙ୍କର ମାନବ ଶରୀର ଭିତରେ ଦୁଇ ଗୋଟି ଚେତନ ପ୍ରକ୍ରିୟା ସବୁବେଳେ କାର୍ଯ୍ୟ କରିଥାଏ। ଗୋଟିଏ ହେଉଛି ଜାଗ୍ରତ ପ୍ରକ୍ରିୟା ଏବଂ ଆଉ ଗୋଟିଏ ହେଉଛି ଅତୀନ୍ଦ୍ରିୟ ଅବଚେତନ ପ୍ରକ୍ରିୟା। ଅତୀନ୍ଦ୍ରିୟ ଅବଚେତନ ପ୍ରକ୍ରିୟା ମାଧ୍ୟମରେ ଆପଣ ସର୍ବକିଛି ହାସଲ କରିପାରନ୍ତି। ଏହି ସବକନସିୟସ୍ ମାଇଣ୍ଡ ବା ସବକନସିୟସ୍ ବ୍ରେନ୍ର ଡାଇରେକ୍ଟ କନେକ୍ସନ୍ ଆପଣଙ୍କର ୟୁନିଭର୍ସଙ୍କ ସାଙ୍ଗରେ ରହିଛି। ଅତଏବ ଆପଣମାନେ ରାତିରେ ଯେତେବେଳେ ଶୟନ କରୁଛନ୍ତି, କୌଣସି ଗୋଟିଏ କଥାକୁ ନେଇକରି ଆପଣଙ୍କର ସେଇ କଥା ଗୁଡ଼ିକ ଆପଣଙ୍କର ମାଇଣ୍ଡ ଭିତରେ ଟେପିଂ ହେଇକରି ସବକନସିୟସ୍ ବ୍ରେନ୍କୁ ଯାଇଥାଏ ଏବଂ ସବକନସିୟସ୍ ବ୍ରେନ୍ରୁ ଡାଇରେକ୍ଟ ୟୁନିଭର୍ସଙ୍କ ପାଖକୁ ଟ୍ରାନ୍ସଫର ହୋଇଥାଏ, ଯାହାଦ୍ୱାରା ୟୁନିଭର୍ସଙ୍କ ପାଖରୁ ସମସ୍ତ ସୁଖ ସୁବିଧା ଆପଣଙ୍କୁ ପ୍ରାପ୍ତ ହେବା ପାଇଁ ଲାଗିଥାଏ। ଯେଉଁମାନେ ରାତିରେ ଶୋଇଲା ବେଳେ ଅନେକ ଦୁଶ୍ଚିନ୍ତା, ନେଗେଟିଭ୍ ଥଟ୍ସରେ ଶୋଇଥାନ୍ତି, ସେମାନଙ୍କ ପରବର୍ତ୍ତୀ ସକାଳଟି ମଧ୍ୟ ନେଗେଟିଭ୍ ଥଟ୍ସରେ କଟିଥାଏ। ଅନେକ ଦୁଃଖ ଯନ୍ତ୍ରଣା ଦେଇକରି ସେ ବ୍ୟକ୍ତିଟି ଗତି କରିଥାଏ, ଯଦି ସବୁବେଳେ ନକାରାତ୍ମକ ଏବଂ ନେଗେଟିଭ୍ ଥଟ୍ସକୁ ନେଇ ସେ ରାତିରେ ଶୋଉଥାଏ। ଅତଏବ ସେଥିପାଇଁ ଆଗରୁ ଗୋଟେ ବ୍ୟବସ୍ଥା ଅଛି। ରାତିରେ ଯେତେବେଳେ ଆପଣମାନେ ଶୟନ କରିବେ, ସେତେବେଳେ ପ୍ରାର୍ଥନା କରିକରି ପ୍ରଭୁଙ୍କୁ ନିଜର ଭଲ ମନ୍ଦ ଜଣେଇକରି ଶୋଇଲେ ଆପଣଙ୍କର ତା ପରଦିନଟି ଅତ୍ୟନ୍ତ ମଙ୍ଗଳମୟ ହୋଇଥାଏ। ଭଗବାନ ଯେତେବେଳେ ଯାହା ଦେଉଛନ୍ତି, ସେତିକିରେ ସନ୍ତୁଷ୍ଟ ରହିବା ହିଁ ପ୍ରତ୍ୟେକ ମନୁଷ୍ୟର ଏକ ମହାନ କର୍ତ୍ତବ୍ୟ। ଭଗବାନଙ୍କର ଲୀଳାଖେଳା ଭିତରେ ସେ ଯେତେବେଳେ ଯାହାକୁ ଯେତିକି ଆବଶ୍ୟକ, ସେତିକି ହିଁ ପ୍ରଦାନ କରିଥାନ୍ତି। ତାଠାରୁ ଅଧିକ ଗୁଡ଼ିଏ ଆଶା କରିବା ମଧ୍ୟ ମଣିଷର ଲୋଭ ବୋଲି କୁହାଯାଏ ଏବଂ ଏହି ଲୋଭ ହିଁ ଅନେକ ଦୁଃଖର କାରଣ ହୋଇଥାଏ। ସେଇଥିପାଇଁ ଗୌତମ ବୁଦ୍ଧ କହିଥିଲେ, କାମନାର ବିନାଶରେ ଦୁଃଖର ବିନାଶ। ଆମେ ଏତେ ଗୁଡ଼ିଏ କାମନା କଲେ ତାହା ଆମର ସମସ୍ତ ଦୁଃଖର କାରଣ ହୋଇଥାଏ।
ଆମକୁ ଯେତିକି ପ୍ରାପ୍ୟ ହେବା କଥା, ତାହା ୟୁନିଭର୍ସଙ୍କ ଠାରୁ ଆପଣା ଛାଇଁ ମିଳିଥାଏ। ଅତଏବ ଏଇଭଳି ଗଭୀର ସନ୍ତୁଷ୍ଟି ରଖୁଥିବା ବ୍ୟକ୍ତିଟି ତା ଜୀବନରେ କସ୍ମିନ କାଳେ ସେଭଳି ଘୋର ବିପଦର ସମ୍ମୁଖୀନ ହୁଏ ନାହିଁ ଏବଂ ସେଭଳି ଦୁଃଖ କଷ୍ଟରେ କାନ୍ଦି କାନ୍ଦି ତାର ଦିନ ସରେ ନାହିଁ। ଅତଏବ ଆପଣମାନେ ଏଇ ଯେଉଁ କ୍ରିୟାଟିକୁ କରିବେ, କେବଳ ଆପଣଙ୍କର ଶୁକ୍ରବାର ରାତିର ଶୟନ ସମୟରେ କରିବେ। କ'ଣ କରିବେ ନା, ସେଥିପାଇଁ ଆପଣମାନେ ଦୁଇ ଗୋଟି ଜିନିଷକୁ ସଂଗ୍ରହ କରନ୍ତୁ। ଗୋଟିଏ ହେଉଛି ଗାଈ ଘିଅ ଏବଂ ଆଉ ଗୋଟିଏ ହେଉଛି ହଳଦୀ। ଏ ଦୁଇଟି ଯାକକୁ ଆଣିକରି ଆପଣଙ୍କର ବାମ ହାତ ପାପୁଲି ଉପରେ ରଖନ୍ତୁ ଏବଂ ତାକୁ ଭଲ ଭାବରେ ନିଜର ଦକ୍ଷିଣ ହସ୍ତର ଅନାମିକା ଅଙ୍ଗୁଳି, ଯାହାକି ମୁଦି ପିନ୍ଧା ଅଙ୍ଗୁଳି, ତାହାରି ସହାୟତାରେ ଆପଣମାନେ ଏହାକୁ ଗୋଳେଇ ଦିଅନ୍ତୁ ଏବଂ ଗୋଳେଇବା ସମୟରେ ଆପଣ ଏଇ ତିନି ଗୋଟି ମହାମନ୍ତ୍ରକୁ ମନେ ମନେ ଉଚ୍ଚାରିତ କରନ୍ତୁ। ପ୍ରଥମ ମନ୍ତ୍ର ହେଉଛି ଓଁ ନମୋ ଭଗବତେ ବାସୁଦେବାୟ। ଏହାକୁ ଆପଣଙ୍କର ସେଇଠି 21 ଥର ଉଚ୍ଚାରିତ କରନ୍ତୁ। ତାପରେ ଓଁ ଶ୍ରୀಂ ମହାଲକ୍ଷ୍ମୀ ନମ, ଏହାକୁ ଆପଣଙ୍କର 21 ବାର ଏବଂ ଓଁ ଶୁକ୍ରାୟ ନମଃ, ଏହାକୁ ଆପଣଙ୍କର 21 ବାର। ଏଇଭଳି ଭାବରେ ଆପଣ ସେଇଠି 21 21 ବାର ଏଇ ତିନି ଗୋଟି ମହାମନ୍ତ୍ରକୁ ଉଚ୍ଚାରିତ କରନ୍ତୁ, ମାନସ ଉଚ୍ଚାରିତ କରନ୍ତୁ। ଆପଣଙ୍କର ଓଠସ୍ଫୁରଣର କୌଣସି ଆବଶ୍ୟକ ନାହିଁ। ପଦ୍ମାସନରେ ବସନ୍ତୁ ଏବଂ ଆପଣଙ୍କର ମୁଖଟି ଉତ୍ତର କିମ୍ବା ପୂର୍ବ ଦିଗକୁ ରହୁ। ଏଇଭଳି ଭାବରେ ଶଯ୍ୟା ଉପରେ ବସିକରି ଏହି ତିନି ଗୋଟି ମହାମନ୍ତ୍ର ଓଁ ନମୋ ଭଗବତେ ବାସୁଦେବାୟ, ଓଁ ଶ୍ରୀ ମହାଲକ୍ଷ୍ମୀ ନମ, ଓଁ ଶୁକ୍ରାୟ ନମଃ, ଆପଣ ଏଇ ତିନି ଗୋଟି ମହାମନ୍ତ୍ରକୁ 21 21 ବାର ମାନସ ଉଚ୍ଚାରଣ କରିକିରି ନିଜର ଅନାମିକା ଅଙ୍ଗୁଳି, ଯଦି ପୁରୁଷମାନେ କରୁଥାନ୍ତି ତେବେ ଦକ୍ଷିଣ ହସ୍ତର ଅନାମିକା ଅଙ୍ଗୁଳି, ଯାହାକି କଣି ଅଙ୍ଗୁଠି ପାଖରେ ଅଛି ଏବଂ ମୁଦି ପିନ୍ଧା ହୁଏ, ସେ ଆଙ୍ଗୁଳିରେ ଏହାକୁ ଗୋଳେଇ ଗୋଳେଇକିରି ଆପଣ ଏଇ ତିନିଗୋଟି ମନ୍ତ୍ରକୁ ଉଚ୍ଚାରିତ କରନ୍ତୁ। ଏବଂ ନାରୀମାନେ କରୁଥିଲେ ଦକ୍ଷିଣ ହାତ ପାପୁଲିରେ ଏଇ ଘିଅ ଏବଂ ହଳଦୀକୁ ରଖିକିରି ବାମ ହାତର ଅନାମିକା ଅଙ୍ଗୁଳିରେ ଏହାକୁ ସେଇଭଳି ଗୋଳେଇ ଗୋଳେଇକିରି ଏହି ମନ୍ତ୍ର ତିନୋଟିକୁ ମାନସ ଉଚ୍ଚାରିତ କରନ୍ତୁ। ମାନସ ଉଚ୍ଚାରଣ କରିସାରିଲା ପରେ ଆପଣଙ୍କର ଯାହା ମଧ୍ୟ ଜୀବନରେ କିଛି ଅଭାବ ଅନଟନ ଚାଲିଛି, ଯାହା ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି, ତାକୁ ଆପଣ ମନେ ମନେ ସେଇଠି ଜଣାନ୍ତୁ ଏବଂ ସେସବୁ ଆପଣଙ୍କୁ ପ୍ରାପ୍ତ ହେବାକୁ ଲାଗୁଛି, ଏଇଭଳି ବାସ୍ତବତାର ଚିତ୍ର ମଧ୍ୟ ଅବଲୋକନ କରନ୍ତୁ, ଯାହାକୁ ଭିଜୁଆଲାଇଜ୍ କୁହାଯାଏ। ଏଇଭଳି ଭାବରେ ଆପଣ ସେୟାକୁ ସେ ଗୋଳେଇ ସାରିଲା ପରେ ଏହି ପ୍ରଲେପକୁ ପ୍ରଥମେ ଆଣିକି ଆପଣଙ୍କର ନାଭି ଚକ୍ରର ଉପର ଦୁଇ ଆଙ୍ଗୁଳି ଅଂଶ, ଯେଉଁଠିକି ଆପଣଙ୍କର ମଣିପୁର ଚକ୍ର ଅଛି, ସମସ୍ତ ଶରୀରର ସାତ ଗୋଟି ଚକ୍ର ମଧ୍ୟରୁ ଏ ମଣିପୁର ଚକ୍ରର ଏକ ପ୍ରାଧାନ୍ୟତା ରହିଛି। ଆପଣଙ୍କର ଏଇଠି ଶ୍ରୀହରି ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କର ବାସସ୍ଥାନ ଥାଏ। ଏହି ମଣିପୁର ଚକ୍ର ହେଉଛି ଆପଣଙ୍କର ଧନର ସ୍ଥାନ। ତେଣୁ ଶରୀର ମଧ୍ୟସ୍ଥ ଏଇ ଧନର ସ୍ଥାନଟିକୁ ଏହାରି ମାଧ୍ୟମରେ ଆପଣମାନେ ଆକ୍ଟିଭେଟ୍ କରିପାରନ୍ତି। ଆପଣଙ୍କର ଏଇ ଯେଉଁ ପ୍ରଲେପଟିକୁ ହାତରେ ଗୋଳେଇଲେ, ତାକୁ ସେଇ ନାଭିର ଉପର ଦୁଇ ଅଙ୍ଗୁଳି ଅଂଶ ମଣିପୁର ଚକ୍ର ପାଖରେ ଆପଣ ସେଇଠି 2-3 ମିନିଟ୍ ମାଲସ କରନ୍ତୁ ଏବଂ ଆଉ ଯାହା ଅବଶିଷ୍ଟ ଅଂଶ ଆପଣଙ୍କର ରହିଲା, ଦକ୍ଷିଣ ହସ୍ତର ବୃଦ୍ଧା ଅଙ୍ଗୁଳି ତଳେ ଯେଉଁ ଭେନସ୍ ହିଲ୍ ବା ଶୁକ୍ର ପର୍ବତ ଅଛି, ଆପଣ ସେଠାରେ ସେୟାକୁ ମାଲିସ କରନ୍ତୁ। ବାମ ହାତର ଶୁକ୍ର ପର୍ବତ ଉପରେ ମଧ୍ୟ ମାଲିସ କରନ୍ତୁ। ନାରୀମାନେ କରୁଥିଲେ ଏଇଭଳି ଦୁଇ ହାତ ପାପୁଲିରେ କରିପାରିବେ। ଏ କ୍ଷେତ୍ରରେ ସମସ୍ତ ପୁରୁଷ ଏବଂ ନାରୀମାନଙ୍କ ପାଇଁ ସମାନ କ୍ରିୟା। ଏଇଭଳି ଭାବରେ ଆପଣ ମଣିପୁର ଚକ୍ର ଉପରେ 2 ମିନିଟ୍ ଏବଂ ଭେନସ୍ ହିଲ୍ ବା ଶୁକ୍ର ପର୍ବତ ଉପରେ 2 ମିନିଟ୍ ଏହି ମାଲସ କ୍ରିୟାକୁ କର। ଯାହା ୟୁନିଭର୍ସ ଆପଣଙ୍କୁ ଦେଇଛନ୍ତି, ସେଥିରେ ଆପଣଙ୍କର ଗଭୀର ପ୍ରଶାନ୍ତି ଅନୁଭବ କରିକିରି ତାଙ୍କ ଉପରେ ପ୍ରୀତ ଅଛନ୍ତି, ତାଙ୍କୁ ଧନ୍ୟବାଦ ଜଣେଇକିରି ଆପଣ ରାତ୍ରିରେ ଶୟନ କରନ୍ତୁ। ଆପଣମାନେ ଏହି କ୍ରିୟାଟିକୁ ଏଇଭଳି ଭାବରେ ପ୍ରତ୍ୟେକ ଶୁକ୍ରବାରକୁ ଶୁକ୍ରବାର କରିଚାଲନ୍ତୁ। ଦେଖିବେ, ଏକ ମହାନ ଅନୁଭବ ଆପଣମାନଙ୍କ ଜୀବନରେ ଆସିବ। ଆପଣ ଯାହା ମଧ୍ୟ ଇଚ୍ଛା କରୁଛନ୍ତି, ଯାହା ଆପଣଙ୍କୁ ଆଜି ପର୍ଯ୍ୟନ୍ତ ପ୍ରାପ୍ତ ହୋଇପାରୁନାହିଁ, ତାହା ଆପଣଙ୍କୁ ପ୍ରାପ୍ତ ହେବା ସହ ସମସ୍ତ ଧନର ଏକ ତୀବ୍ର ଆକର୍ଷଣ ଘଟିବ। ଏବଂ ଆପଣମାନଙ୍କ ଜୀବନରେ ଯଦି ଚାକିରି ପ୍ରାପ୍ତ ହୋଇପାରୁନାହିଁ, ପାଠଶାଠ ପଢ଼ିକିରି ବେକାର ହେଇକି ଅଛନ୍ତି, ଆପଣଙ୍କୁ ଚାକିରି ନିଶ୍ଚିତ ଭାବରେ ପ୍ରାପ୍ତ ହେବ। ବ୍ୟବସାୟ ବାଣିଜ୍ୟ ନିଶ୍ଚିତ ଭଲ ଭାବରେ ଚାଲିବ। ପ୍ରେମ ପ୍ରଣୟରେ ବିଫଳତା ପ୍ରକାଶ କରୁଥିଲେ, ତାହା ଦେଖିବେ ଆପଣଙ୍କର ସଫଳ ହେବା ପାଇଁ ଲାଗିବ। ବିବାହ ବିଳମ୍ବ ହେଉଥିଲେ, ତାହା ମଧ୍ୟ ଶୀଘ୍ର ତ୍ୱରାନ୍ୱିତ ହେବ। ଆପଣଙ୍କ ଜୀବନରେ ରୋଗ, ଦୁଃଖ, ଶୋକ, ଯନ୍ତ୍ରଣାରୁ ଆପଣ ପାର ଉଦ୍ଧାର ହେବେ ଏବଂ ଯଦି କେଉଁଠି ଋଣ କରଜ ଥାଏ, ତାହା ମଧ୍ୟ ସୁଝିବା ପାଇଁ ଲାଗିବ। ଏକ ଅତ୍ୟନ୍ତ ମହାପ୍ରଚଣ୍ଡ କ୍ରିୟା। ଆପଣମାନେ ଏହାକୁ ବିଶ୍ୱାସ ଏବଂ ଭକ୍ତି ସହକାରେ କଲେ ନିଶ୍ଚିତ ଭାବରେ ଫଳପ୍ରଦ ହୋଇପାରିବେ। ଆପଣମାନେ ଏହି କ୍ରିୟାଟିକୁ ଶୁକ୍ରବାରକୁ ଶୁକ୍ରବାର କରନ୍ତୁ। ଯଦି ସେଭଳି ବିଶେଷ ଆର୍ଥିକ ସ୍ଥିତି ଖରାପ ଥାଏ, ତେବେ ଯେକୌଣସି ଶୁକ୍ରବାର ଠାରୁ ଆରମ୍ଭ କରିକି ଆପଣ ଏହାକୁ କଣ୍ଟିନ୍ୟୁଅସ୍ ଭାବରେ ପ୍ରତ୍ୟେକ ରାତ୍ରିରେ ଶୋଇବା ସମୟରେ କରନ୍ତୁ। ଏହାର ଗଭୀର ଫଳ ପାଇବେ। ମୁଁ ଆଶା ରଖେ ଦର୍ଶକ ବନ୍ଧୁ, ଆପଣମାନେ ଭିଡ଼ିଓଟି ନିଶ୍ଚିତ ଭାବରେ ବୁଝିପାରିଥିବେ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ଏହାକୁ ଲାଇକ୍ କରନ୍ତୁ ଏବଂ ଏହାକୁ ସାଙ୍ଗସାଥି ମହଲରେ ସେୟାର କରନ୍ତୁ। ଭିଡ଼ିଓର ଏହି କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି।